ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ରଜାର ପୁଅ ରଜା ହେବାରଟା ବଡ଼ କଥା ନୁହେଁସେ, ହେଲେ ଗୋଟେ ଛେଲିଆର ପୁଅ ରଜା ହେବା ଇଟା ବଡ଼ କଥା ଏ। କିଏ ମୋଦି ତ ଆର୍ କିଏ ନବୀନ ପଟ୍ଟନାୟକର ନାଁ ଧରିକରି ଭୋଟ ମାଗିଛି। ଦୁଇ ଜଣ ମନ୍ତ୍ରୀ, ଜଣେ MLA ଆର୍ ନବୀନର ନାଁ ବିଲ୍ କାମ ନାଇଁ ଦେଲା, ଫସର ଫାଟିଗଲା। ଲୋକେ ଟଙ୍କା ପଇସାକେ ନେଇକରି ରାଜନୀତିର ହାର ଜିତ୍ର କେଜି ତକଡ଼ିନ ଜୁଖୁଛନ୍। ଇ ସବୁକେ ମାଟି ମିଶେଇକରି ମୁନୁଷ ବାଗିର୍ ମୁନୁଷ ପନିଆର ଭାବ ଫୁଟେଇଥିବାର ଉଦାହରଣ ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିର 11 ନମ୍ବର ୱାର୍ଡ଼ର କଂଗ୍ରେସ ପ୍ରାର୍ଥୀ ବିନ୍ ପଇସେ ଜିତେଇ କରି ଭୋଟରମାନେ ଇତିହାସ ସୃଷ୍ଟି କରିଛନ୍। ଜିତାପଟ ପ୍ରାର୍ଥୀ ସରୋଜ କୁମାର ଭୋଇ କାଣା କହୁଛନ୍, ତାକର୍ଟୁଣୁ ସିଧା ସିଧା ଶୁନମା ଆର୍ ଜାନମା ଆସୁନ୍।
Welcome, Saroj Bhoi! Saroj Bhoi! Saroj Bhoi! ଜୟ ମା ସମଲେଶ୍ୱରୀ କି ଜୟ! ମା ସମଲେଶ୍ୱରୀ କି
ଅଶ୍ବିନୀ ରାଉତ ଅଶ୍ବିନୀ ରାଉତ ଅଶ୍ବିନୀ ରାଉତ ସରୋଜ ଭୋଇ ସରୋଜ ଭୋଇ।
ଜିନ୍ଦାବାଦ! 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 ଜିନ୍ଦାବାଦ!
ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ମୋର୍ ନାଁ ସରୋଜ କୁମାର ଭୋଇ।
ଆଜ୍ଞା, ବରପାଲିର 11 ନମ୍ବର କାଉନସିଲର ହିସାବେ ଜିତିଛନ୍।
ଆଜ୍ଞା।
ତ କେନ୍ତା କିସମେ ଜିତିଛନ୍, କେନ୍ ଯାଦୁ କଲେ ଆର୍ କାର୍ କାର୍ ଆଶୀର୍ବାଦ ଲାଭ କରି କରି ଆପଣ ଏଇଟା ଆଗକେ ଯାଇଛନ୍?
ପ୍ରଥମେ ତ ମୋର୍ ବରପାଲି ହଉଛେ ଗୁଟେ, ବରପାଲି ମାଟି ହଉଛେ ମା ସମଲେଶ୍ୱରୀଙ୍କର ମାଟି, ତାକୁ ମୋର୍ ପୂଜ୍ୟ ନମ। ଆପଣ ଯେନ୍ କଥା ପଚରଉଛନ୍, ବିଜେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ମୋତେ ଟିକେଟ୍ ଦେଇଥିଲେ, କିନ୍ତୁ ମୋର୍ ରାଜନୀତିର ଗୁରୁ ହେଉଛନ୍ ବାବା ଅଶ୍ୱିନୀ କୁମାର ରାଉତ। ତାଙ୍କର୍ ପ୍ରେରଣାରୁ ମୁଁ ଦୀର୍ଘ ବରଷ ଧରି ରାଜନୀତିକେ ପ୍ରବେଶ କରିଥିଲି। ମୋର ପଢ଼ା ଜୀବନରୁ ସେ ମୋତେ ରାଜନୀତି ନିକେ ଆନିକରି ମନ୍ତ୍ରୀ ରିପୁନାଥ ସେଠଙ୍କ ସହିତ ମୋତେ ପରିଚିତ କରେଇଥିଲେ। ଆଉ ମୋର ରାଜନୀତିର ଗୁରୁ ହେଉଛନ୍ତି ବାବା ଅଶ୍ୱିନୀ କୁମାର ରାଉତ।
ଆଜ୍ଞା, ତ ଆପଣ କହନ୍, କେନ୍ତା କିସମେ ଜିତିଲେ?
ହଁ, ଆପଣ ଯେନ୍ କହୁଛନ୍ କେନ୍ ଯାଦୁକର କଲେ ବୋଲିକିରି, ମୋର୍ ଯାଦୁକର ହେଉଛନ୍ ବାବା ଅଶ୍ୱିନୀ କୁମାର ରାଉତ। ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଆଜି ଆମ ଗହଣରେ ନାହିଁ। ତାଙ୍କର ମର ଆତ୍ମାକୁ ମୋର
ବିନମ୍ର ଶ୍ରଦ୍ଧାଞ୍ଜଳି।
ବିନମ୍ର ଶ୍ରଦ୍ଧାଞ୍ଜଳି। ଆଉ ଏ ମୋର୍ ଜିତ୍ଟା ତାଙ୍କୁ ମୁଇଁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ମୁଇଁ ତାଙ୍କୁ ଅର୍ପଣ କରୁଛେଁ।
ଆଜ୍ଞା, ତ ଆପଣ କହୁନ୍, କେନ୍ତା କିସମେ ଜିତିଲେ?
ଇନ ମୋର୍ ଜିତବାର୍ ପ୍ରଥମ କଥା ତ ମୋର୍ ଗୁରୁଙ୍କର ଯାଦୁ ଥିଲା, ବାବା ଅଶ୍ୱିନୀ କୁମାର ରାଉତର।
ହେଟା ତ ନିଶ୍ଚିତ ଭାବରେ ରହେବା।
ତାପରେ ମୋର୍ 11 ନମ୍ବର ୱାର୍ଡ଼ର ଯୁବକ ଭାଇ ଭଉଣୀ, ପ୍ରତ୍ୟେକ ଭୋଟର ମାନଙ୍କର ମୋର୍ ପ୍ରତି ଗୋଟେ ସ୍ନେହ ସହାନୁଭୂତି ଥିଲା। ତାଙ୍କର ବି ବିଶେଷ ଆଶୀର୍ବାଦରୁ ମୁଇଁ ଜିତିଛେଁ।
ଆଚ୍ଛା, ଶଙ୍ଖ ଦଳର ମାନେ ଇ ପଇସା କଉଡ଼ି ଗଲେ କାମ ନାଇଁ ଦେଲା?
ଶଙ୍ଖ ଦଳର ପଇସା କୋଉ କାମ ଦେଲା କି ନାଇଁ ଦେଲା ଆଜ୍ଞା, ସେଇଟା ଆମର୍ ତାଙ୍କର ମୁଇଁ ସେବା କରିଥିବାରୁ ସେମାନେ ବହୁତ ଖୁସି ମୋର୍ ଉପରେ ଥିଲେ। ସେଥିର୍ଲାଗି ସେ ପଇସାକେ ନାଇଁ ଦେଖି କାମକେ ଦେଖିଛନ୍। ଆଉ ବାବାଙ୍କର ବି ସେ ଅଞ୍ଚଳରେ ବହୁତ ସ୍ନେହ ଶ୍ରଦ୍ଧା ଦେଇକରି ସମସ୍ତଙ୍କୁ ବହୁତ ସ୍ନେହ ସଦ୍ଭାବ ଦେଇଥିଲେ। ତାଙ୍କର ବି ଯାଦୁ ଥିଲା ସେଟା କେତେବେଳେ
ତ ଇନୁ ଯେହେତୁ ବିଜେପି ଖାତା ନାଇଁ ଖୋଲି ଆର୍ ଆପଣ ଗୋଟେ ଯେହେତୁ ଜିତିଛନ୍, ତ ଆପଣଙ୍କର ୱାର୍ଡ଼ବାସୀକେ ଆପଣ କାଣା ମେସେଜ ଦେବେ?
ମୋର୍ ୱାର୍ଡ଼ବାସୀ, ମୁଇଁ ନାଇଁ ଜିତି, ସେଟା ମୋର୍ ୱାର୍ଡ଼ବାସୀ, 11 ନମ୍ବର ୱାର୍ଡ଼ର ଜିତ୍ ଏ। ପ୍ରତ୍ୟେକ ଭୋଟର୍ସ ଭାଇ ଓ ଭଉଣୀ ଗୁଟେ ଗୁଟେ, ସେମାନେ ଗୁଟେ ଗୁଟେ କାଉନସିଲର ଆନ୍, ମୁଇଁ କାଉନସିଲର ନୁହେଁ। 5 ବରଷର ଲାଗି କେବଳ ମୁଇଁ ତାଙ୍କର ହଲିଆ ଏ।
ତ ସେମାନେ ଜାଣା କହିବେ ତାକୁ ଫୁଲଫିଲ୍ କରିପାରିବେ ଆଜ୍ଞା?
ଦେଖୁନ୍ ଆଜ୍ଞା, ମୁଇଁ ଗୁଟେ କାଉନସିଲରର ଯେତେ ପାୱାର, ସେ ପାୱାର ଭିତରେ ମୋତେ ଯାହା କାମ ଦେବେ, ହଲିଆ ଯେନ୍ତା ମାଲିକର କାମ କର୍ସି, ମୁଇଁ ନିଶ୍ଚିତ ରୂପେ ପୂରଣ କରବାର୍ ଲାଗି ଚେଷ୍ଟା କର୍ମି, ଗୋଟେ କାଉନସିଲରର ଯେତେ ତାକତ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।